ଟ୍ରେନ୍ ଦୁର୍ଘଟଣା ପରେ ଜମିରେ ପଡିଛି କରମଣ୍ଡଳ ବଗି। ଚାଷ ହେବନି, କେବେ ଉଠିବ ଜଣାପଡୁନି। ଏଥିପାଇଁ ଜମିର ମାଲିକ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣା ପରେ ଜମିରେ କରମଣ୍ଡଳର ବଗି ପଡ଼ି ରହିଛି, ଚାଷ ହେଇନପାରେ ଏଭଳି ଆଶଙ୍କା ଜମିର ମାଲିକ କରୁଛନ୍ତି। କେବେ ଟ୍ରେନ୍କୁ ତାଙ୍କ ଜମିରୁ ଉଠାଯିବ ସେ ନେଇ ମଧ୍ୟ ସେ କିଛି ସ୍ପଷ୍ଟ ସୂଚନା ପାଇପାରୁନାହାନ୍ତି। ଏଥିପାଇଁ ଜମିର ମାଲିକ କ୍ଷତିପୂରଣ ଦାବି କରିଛନ୍ତି। କେବେ ଉଠିବ, ଚାଷ କେବେ ହେବ, ଏନେଇ ଏ ଜମିର ମାଲିକ ଚିନ୍ତାରେ, କାହିଁକିନା ତାଙ୍କ ଜମିରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳର ବଗି ପଡ଼ି ରହିଛି।
ଡିମାଣ୍ଡ ମାନେ ଯେ ଜମି ଉପରେ ବର୍ତ୍ତମାନ ଯେଉଁ ଦିନ ଘଟଣା ଘଟିଲା ସେଇ ଦିନ ପାଖରୁ ପ୍ରତି କାମଟା ବର୍ତ୍ତମାନ କି କେବେ ବି ସରିବ ମୁଁ କହିପାରିବି ନାହିଁ। ଜମିର ଚାଷଟାକୁ କମ୍ପ୍ଲିଟ୍ ନଷ୍ଟ ହେଲା, ଡେଡ୍ ବଡି ପୁରା ଜମି ଭିତରେ ରହିଲା, ଆପଣଙ୍କର ପାଇଖାନା ବି ସେଇ ଜମି ଉପରେ ହେଲା। ଚାହୁଁଛେ ଯେ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ କମ୍ପେନସେଟ୍ କରିବ, ଆମର ଯେଉଁ ଚାଷ ନଷ୍ଟ ହେଲା, ବଗି ଯେଉଁ ରହିଲା, ଏଇ ଯେଉଁ ଜିନିଷ ହେଲା, ସେଇ ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଆମକୁ କେଉଁ ପ୍ରତିଶ୍ରୁତି ଦେବ? ମୁଁ ବାରମ୍ବାର ପ୍ରଶ୍ନ ପଚାରିଲି ଷ୍ଟେସନ ମାଷ୍ଟରଙ୍କ ପାଖରୁ, କୌଣସି କେହି ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କ ଗୋଟିଏ କଥା, ଆପଣ ଡିଆର୍ଏମ୍କୁ ପଚାରନ୍ତୁ। ଯାହାକୁ ପଚାର ଡିଆର୍ଏମ୍ ସାର୍ କାହାନ୍ତି ନା ସେ କେଉଁଠି ଆମେ କହିପାରିବା ନାହିଁ।